ପିଲାମାନେ, ତୁମମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା। ତୁମମାନଙ୍କର ପାଠପଢ଼ା ସୁବିଧା ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ ହେଇଛି। ତୁମ ସାହିତ୍ୟ ବହିରେ ଥିବା ଏକ ସୁନ୍ଦର ଗପ, ଯାହା ମନୋଜ ଦାସଙ୍କ ଦ୍ୱାରା ରଚିତ। ଗପଟିର ନାଁ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ତାହାକୁ ଆମେ ଆଜି ଏହି ଭିଡ଼ିଓରେ ଦେଖିବା, ଶୁଣିବା, ବୁଝିବା। ଉପଯୁକ୍ତ ବେଶ ପକାଇ ଆସ ଏକ ସୁନ୍ଦର ଗପ। ତୁମ ଭଳି କୁନି କୁନି ପିଲାମାନଙ୍କୁ ସୁନ୍ଦର ଉପଦେଶ ଛଳରେ, ନିଜର ଚରିତ୍ର ଗଠନ ଛଳରେ ଏହାକୁ ଲେଖକ ମନୋଜ ଦାସ ଲେଖିଛନ୍ତି। ତୁମେମାନେ ଜାଣିଛ, ମନୋଜ ଦାସ ହେଉଛନ୍ତି ଜଣେ ଭାରତର ପ୍ରସିଦ୍ଧ ଲେଖକ, ବହୁ ପୁରସ୍କାର ପ୍ରାପ୍ତ ଜଣେ ସୁନାମଧନ୍ୟ ସ୍ରଷ୍ଟା। ସେ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଅତିବଡ଼ି ପୁରସ୍କାର ତାଙ୍କର ପରିଚୟକୁ ବହୁଗୁଣିତ କରିଛି। ସେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଅନେକ ଗୁଡ଼ିଏ ତାଙ୍କର ଲେଖା ରହିଛି। ସେଗୁଡ଼ିକ ଭିତରୁ ଉପକଥା ଶତକ କଥା ମୁଁ କହିବି। ସେଥିରେ ଅନେକ ଗୁଡ଼ିଏ ଗପ ଅଛି, 100ଟି ଗପ ଅଛି, ଯାହା ତୁମେ ଶୁଣିଲେ, ପଢ଼ିଲେ ବହୁ ପରିବର୍ତ୍ତନ ତୁମ ଭିତରେ ତିଆରି ହେଇଯିବ। ଏମିତି ଅନେକ ଲେଖା ତାଙ୍କର। ସେ ଭିତରୁ ଗୋଟିଏ ଅରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଉପନ୍ୟାସ ମଧ୍ୟ ତାଙ୍କର ଅନବଦ୍ୟ ସୃଷ୍ଟି। ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ଆମେ ସେଇ ମନୋଜ ଦାସଙ୍କର ଏକ ସୁନ୍ଦର ଗପ ଉପଯୁକ୍ତ ବେଶ ପକାଇ ଆସ ପଢ଼ିବା, ଏଥିରେ ଥିବା ଚରିତ୍ରମାନଙ୍କୁ ଜାଣିବା ଏବଂ ଏଇ ଗପରୁ ଶିଖିଥିବା କଥାକୁ ଆମ ବ୍ୟକ୍ତିତ୍ୱରେ ପରିସ୍ଫୁଟନ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆସ ଗପଟିକୁ ଆମେ ଆଜି ପଢ଼ିବା। ଗପଟିର ଆରମ୍ଭ ଏମିତି। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶୁଣିଲ କଥାଟି? କ'ଣ କରନ୍ତି ରାଜା? ରାଜା ଯେତେବେଳେ ଗୋଟେ ରାଜ୍ୟ ଜୟ କରନ୍ତି, ପୋଷାକରେ ଗୋଟିଏ ନୂଆ ହୀରା ଲଗାନ୍ତି, ପରିଚୟ ସୃଷ୍ଟି କରନ୍ତି, ମୁଁ ଗୋଟେ ରାଜ୍ୟ ଜୟ କଲି। ବାହାଦୁରର କଥା ରାଜାଙ୍କର ଏଇଟା। ରାଜ୍ୟ ପରେ ରାଜ୍ୟ 4-6ଟା ରାଜ୍ୟ ଜୟ କଲା ପରେ ପଗଡ଼ି ଓ ପରିଧେୟ, ପରିଧେୟ ମାନେ ତାଙ୍କର ପୋଷାକ, ପରିଧେୟ ମାନେ ବୁଝିହେଲା, ତାଙ୍କ ପୋଷାକ ଠିକ୍ ସେଇ 4-6 ଚେକା ହୀରା ଲଗାଇ ଦିଅନ୍ତି, ଯାହା ଝକଝକ ଝଲସୁଥାଏ। ଏବଂ ସେଇ ଝକଝକ ଝଲସୁଥିବା ହୀରାକୁ ନେଇ ଖୁସିରେ ସେ ଗର୍ବ ଅନୁଭବ କରନ୍ତି, ଯାହା ହଉ ମୁଁ ଏତେଟା ରାଜ୍ୟ ଜୟ କଲିଣି। ଏବଂ ସେଇ ଖୁସିରେ ସେ ସବୁ ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। କେଉଁଠି ଡେରା ପଡ଼ିଥିଲା? ପର୍ବତର ପାଦଦେଶରେ। ପର୍ବତ ସରି ଆସୁଛି, ସେଇ ପାଦଦେଶରେ ସମତଳ ଜାଗାଟିଏ, ସେଇଠି ଡେରା ପଡ଼ି। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଳ। ଏଇଟା ଗୋଟେ ବଣ ଥିଲା। ଦୁଇଟି ରାଜ୍ୟ ମଧ୍ୟରେ ଏଇ ସ୍ଥାନଟି ଉପସ୍ଥିତ ଏବଂ ଏଠି ଲୋକ ଦେଖିବାକୁ ମିଳୁନଥିଲେ। ଏଇଟା ଗୋଟେ ବଣଟେ, ସେଇଠାରେ ଡେରା ପଡ଼ିଥିଲା। ଠିକ୍ ଅଛି। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାତି ହେଲାଣି ତ, ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ, ନିଶାର୍ଦ୍ଧ, ନିଶା ଅର୍ଦ୍ଧ, ନିଶାର୍ଦ୍ଧ ତାମାନେ ରାତି ଅଧ, ନିଶାର୍ଦ୍ଧ ମାନେ ରାତି ଅଧ, ରାତି ଅଧରେ ପଦଚାରଣ କରୁଥିଲେ, ସେଠି ଚଲାବୁଲା କରୁଥିଲେ ବାହାରେ। ସମସ୍ତେ ଶୋଇଗଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ, ସାମ୍ନାରେ ଥିବା ପର୍ବତ ଚିତ୍ରରେ ତମେ ଦେଖିଲା ଭଳି ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ନୀଳ ରଙ୍ଗର ଆଲୋକ ତାଙ୍କର ଆଖିରେ ପଡ଼ିଲା। ହଠାତ୍ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଏଠି ଆଲୋକ? ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଶ୍ଚର୍ଯ୍ୟ ହେଇଗଲେ, ଟିକେ ଚମକି ପଡ଼ିଲେ, ଖୁସି ମଧ୍ୟ ହେଇଗଲେ। ଆহ, ଏତେ ସୁନ୍ଦର ଆଲୋକ ଏଠି କୋଉଠୁ ଆସିଲା? ବୁଝିହେଲା? ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେ ଆଲୋକ ଏମିତି ସାଧାରଣ ଆଲୋକ ନଥିଲା, ଟିକେ ଅଲଗା ଲାଗୁଥିଲା, ଟିକେ ଦିବ୍ୟ ଦିବ୍ୟ ଲାଗୁଥିଲା, ଟିକେ କେମିତି ଗୋଟିଏ ଅସାଧାରଣ ଭଳିଆ ଲାଗୁଥିଲା, ତାଙ୍କୁ ଅଲଗା ଲାଗୁଥିଲା। ରାଜା ଏମିତି ଏକ ପରିସ୍ଥିତିରେ ରହିଥିଲେ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, ରାଜା କହିଲେ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ଏତିକି କଥା ଆମେ ଆଉଥରେ ଟିକେ ଆଲୋଚନା କରିନେବା। ଯେତେବେଳେ ଆଲୋକ ଦେଖିଲେ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ, ସେ ଆଲୋକକୁ ଦେଖାଇଲେ ଏବଂ ମନ୍ତ୍ରୀଙ୍କୁ ଯେତେବେଳେ ପଚାରିଲେ ଆଲୋକ କ'ଣ, ମନ୍ତ୍ରୀ ଗୋଟିଏ ଶୁଣିଥିବା କଥା କହିଲେ ଯେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ସେ ନିଆଁ ଜାଳିଥିବେ, କାରଣ ଏହା ଶୀତ ରାତି। ରାଜା ବିସ୍ମିତ ହେଲେ। ସେ ଭାବିଲେ ଏହା କ'ଣ ସତ? ପୁଣି ଯେତେବେଳେ ମନ୍ତ୍ରୀଙ୍କୁ ସେ ଏ ଆଲୋକ କିପରି ଲାଗୁଛି ପଚାରିଲେ, ମନ୍ତ୍ରୀ କହିଲେ ସେ ଶୁଖିଲା କାଠପତ୍ର ଜଳିଲେ ଯେପରି ଲାଗେ ସେହିପରି ଲାଗୁଛି। ରାଜାଙ୍କ ମନକୁ ଗଲାନି। ସେ କହିଲେ, ତୁମେ ଶୋଇବ ଯାଅ। ରାଜା କିନ୍ତୁ ବୁଝିପାରିଥିଲେ ସିଏ ଏଇ ଆଲୋକରେ ଯେଉଁ ବିଶେଷତ୍ୱ ଦେଖୁଛନ୍ତି, ସେ ବିଶେଷତ୍ୱକୁ ମନ୍ତ୍ରୀ ଦେଖିପାରୁନାହାନ୍ତି। ଏଠି ନଜରର କଥା, ରାଜା ଟିକେ ବୁଝିଛନ୍ତି ସେ ଆଲୋକକୁ। ଏ ଆଲୋକ ଗୋଟିଏ ଜ୍ୟୋତି ଭଳି ଦିଶୁଛି, ସେମିତି କୌଣସି ଅଗ୍ନିର ଆଲୋକ ନୁହେଁ, ଏହା ଗୋଟେ ଜ୍ୟୋତି ପରି ଲାଗୁଥିଲା। ତେଣୁ ରାଜା ସେଇଥିରେ ମନ ରଖି ରାତି ଯାପନ କଲେ। ତାପରେ କ'ଣ ହେଇଛି ଦେଖିବା। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। କଥାଟି ବୁଝିହେଲା। ଯେତେବେଳେ ସକାଳ ହେଲା, ରାଜା ସଙ୍ଗେ ସଙ୍ଗେ ଦୂତ ପଠାଇଦେଲେ। ସେଇ ପାହାଡ଼ ଉପରେ ଯେଉଁଠି ଆଲୋକ ଜଳୁଥିଲା, ସେଠି ଥିବା ସନ୍ନ୍ୟାସୀଙ୍କ ବାବଦରେ ସେ ଅନୁମାନ କରି ଦୂତ ପଠାଇଲେ। ଦୂତ ଅନୁମତି ଭିକ୍ଷା କରିବାକୁ ଯାଇ ପହଞ୍ଚିଲେ ଏବଂ ଆସି ରାଜାଙ୍କୁ ଜଣେଇଲେ ଯେ ଉପଯୁକ୍ତ ବେଶରେ ଯିବା ପାଇଁ ସନ୍ନ୍ୟାସୀ ଜଣକ କହିଛନ୍ତି। ତେଣୁ ରାଜା କ'ଣ କଲେ? ନିଜର ରତ୍ନଖଚିତ ପୋଷାକ, ପଗଡ଼ି ଇତ୍ୟାଦି ପିନ୍ଧି ବାହାରି ପଡ଼ିଲେ। ଯେତେବେଳେ ସେ ପର୍ବତ ଅଧା ଚଢ଼ିଛନ୍ତି, ସନ୍ନ୍ୟାସୀଙ୍କର ଚେଲା ଆସି ତାଙ୍କୁ କହିଲେ, ଗୁରୁଦେବ ଆପଣଙ୍କୁ ଉପଯୁକ୍ତ ବେଶରେ ଦେଖିବାକୁ ଚାହୁଁଛନ୍ତି। ସେ ଦୂରରୁ ଦେଖିଛନ୍ତି, ତେଣୁ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଇଏ ଥିଲା ଏଇ ଅଂଶଟିର କଥାବସ୍ତୁ।
ପିଲାମାନେ, ଗପଟିର ଏଇ ଅଂଶଟିକୁ ଆମେମାନେ ପଢ଼ିଲେ ଏବଂ ବୁଝିଲେ ମଧ୍ୟ। ଏଥର ଗୋଟେ କାମ କରିବା, ଗପଟିକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ କିଛି ପ୍ରଶ୍ନର ଆଲୋଚନା କରିନେବା। ତାହେଲେ ଯିବା ପ୍ରଶ୍ନ ଆଡ଼କୁ। ପ୍ରଥମ ପ୍ରଶ୍ନ, ରାଜା ଗୋଟିଏ ରାଜ୍ୟ ଜୟ କଲା ପରେ କ'ଣ କରୁଥିଲେ? ଉତ୍ତର କ'ଣ ହେବ କହିଲ? ବହିରେ ଆମେ ପଢ଼ିଛନ୍ତି, ଆଲୋଚନା କରିଛନ୍ତି। ରାଜା ଗୋଟିଏ ରାଜ୍ୟ ଜୟ କଲା ପରେ ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାଉଥିଲେ। ଏବେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଡେରା କେଉଁଠାରେ ପଡ଼ିଥିଲା? ଡେରା ଗୋଟିଏ ପର୍ବତର ପାଦଦେଶରେ ପଡ଼ିଥିଲା, ଆଉ ସେହି ସ୍ଥାନଟି ଏକ ନିର୍ଜନ ସ୍ଥାନ ଥିଲା ଏବଂ ବଣମୂଲକଟିଏ ଥିଲା। ବୁଝିହେଲା? ଏଥର ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ସୈନ୍ୟବାହିନୀ ଶୋଇଗଲା ପରେ ରାଜା କ'ଣ କରୁଥିଲେ? ଯେତେବେଳେ ସୈନ୍ୟବାହିନୀ ଶୋଇପଡ଼ିଥିଲେ, ରାଜା ତାଙ୍କ ଶିବିର ବାହାରେ ରାତି ଅଧରେ ପଦଚାରଣା କରୁଥିଲେ। ଏ ହେଉଛି ଉତ୍ତର। ଆମେ ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ରାତିରେ ହଠାତ୍ ରାଜା କ'ଣ ଦେଖିଲେ? ରାତି ଅଧରେ ରାଜା ଶିବିର ବାହାରେ ପଦଚାରଣ କରୁଥିଲେ। ଠିକ୍ ଏହି ସମୟରେ ସମ୍ମୁଖରେ ଥିବା ପର୍ବତ ଉପରେ ଅଭୂତପୂର୍ବ ନୀଳ ରଙ୍ଗର ଆଲୋକ ଦୃଷ୍ଟିଗୋଚର ହେଲା। ଏ ହେଉଛି ଉତ୍ତର। ରାଜାଙ୍କ ହୃଦୟ କିପରି ଅନୁଭବ ହେଲା? ଉତ୍ତର କ'ଣ ହେବ? ଯେତେବେଳେ ରାଜା ସେହି ଅଦ୍ଭୁତ ନୀଳରଙ୍ଗର ଆଲୋକକୁ ଦେଖିଲେ, ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ରାଜାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କ'ଣ କହିଲେ? 6 ନମ୍ବର ପ୍ରଶ୍ନ। ରାଜା ଯେତେବେଳେ ପ୍ରଶ୍ନ ପଚାରିଲେ, ମନ୍ତ୍ରୀ ଅତି ସ୍ୱାଭାବିକ ଢଙ୍ଗରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ବୋଧହୁଏ ନିଆଁ ଜାଳିଛନ୍ତି, ସେଥିପାଇଁ ଏପରି ଆଲୋକ ଦିଶୁଛି। ମନ୍ତ୍ରୀ ବିସ୍ମିତ ହୋଇ କ'ଣ କହିଲେ? ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 7 ନମ୍ବର ପ୍ରଶ୍ନ। ରାଜାଙ୍କ ପ୍ରଶ୍ନରେ ମନ୍ତ୍ରୀ ବିସ୍ମିତ ହେଲେ ଏବଂ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଠିକ୍ ସେହିପରି ଦିଶୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ସକାଳ ହେବାରୁ ରାଜା କ'ଣ କଲେ? ଉତ୍ତର କ'ଣ ହେବ କହିଲ? ଯେତେବେଳେ ସକାଳ ହେଲା, ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପ୍ରେରଣ କଲେ ଏବଂ ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ଗଲେ ଉପଯୁକ୍ତ ବେଶରେ ଯିବା ଦରକାର। ଠିକ୍ ଅଛି, ବୁଝିପାରିଲେ ଆମେ। 9 ନମ୍ବର ପ୍ରଶ୍ନ କ'ଣ ଅଛି? ଦୂତ ଫେରିଆସି କ'ଣ କହିଲା? ଠିକ୍ ସେଇ ଉତ୍ତର। ଦୂତ ଫେରିଆସିଲା ଏବଂ କହିଲା, ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଭେଟିବାକୁ ଗଲେ ରାଜାଙ୍କ ଉପଯୁକ୍ତ ବେଶ ପିନ୍ଧିବାକୁ ପଡ଼ିବ। ଏଇ କଥା। ଏଥର 10 ନମ୍ବର ପ୍ରଶ୍ନକୁ ଯିବା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାକୁ କେଉଁ ବେଶରେ ଗଲେ? ମନେ ପକାଅ ଟିକେ। ରାଜା ଦୂତଙ୍କ ପାଖରୁ ଉପଯୁକ୍ତ ବେଶ ବାବଦରେ ଯେତେବେଳେ ଶୁଣିଲେ, ସେତେବେଳେ ସେ ତାଙ୍କ ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ତତ୍କ୍ଷଣାତ୍ ବାହାରି ପଡ଼ିଲେ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ। ଠିକ୍ ଅଛି, ଏଇ ଥିଲା 10 ଗୋଟି ପ୍ରଶ୍ନର ଉତ୍ତର। ତମମାନେ ଏ ଉତ୍ତର ଗୁଡ଼ିକ ଭଲ ଭାବେ ଶୁଣିନେଲ, ବହିକୁ ଆଉ ଥରେ ପଢ଼ିବ ଏବଂ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ବହିରୁ ହିଁ ପାଇବ ଏବଂ ଗପଟି ଖୁବ୍ ମଜାଦାର, ବହୁତ କଥା ଶିଖିବ। ଏହାର ପରବର୍ତ୍ତୀ ଅଂଶକୁ ଆମେ ଆଉ ଏକ ଭିଡ଼ିଓରେ ଦେଖିବା ଏବଂ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ତୁମକୁ ଶୁଭେଚ୍ଛା, ସ୍ନେହ ଏବଂ ଶ୍ରଦ୍ଧା। ଧନ୍ୟବାଦ।